ଭଲ ଥିବେ, ମୁଁ ବି ଭଲରେ ଅଛି। ଏବେ ଆଶା କରିଥାଏ ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଏବେ ସକାଳ ଆସିକି 6ଟା ବାଜିଲାଣି। ଆଜି ରବିବାର।
କୁହ ନା ଆଜି।
ଗୁନୁ ଏବେ ଉଠିଲେ।
ମାମା, ଆମ ଗଡ଼ିଆରେ କେତେ ପାଣି ଆଇଲା ଯିବା। ଆମ ଗଡ଼ିଆରେ କେତେ ପାଣି। ଏଇ ବୁଢ଼ା ଏଠି ଦାନ୍ତ ଘଷୁଛନ୍ତି ମୋ ଜେଜେବାପା। ଏଇ ଆମ ଗଡ଼ିଆରେ।
ଦେଖାଇ।
ଚାଲନ୍ତୁ ଯିବା ବାରିଆଡ଼େ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଏବେ ସବୁ କାମ ସରିଗଲା, ଏବେ ଗାଧେଇକି ଆସିଲି। ଏଠି ବାପ ପୁଅ ସକାଳୁ ବରା ତରକାରୀ ଖାଉଛନ୍ତି, ଜଳଖିଆ। ମୋ ଧନିଆ ଏଠି ତରକାରୀ ପିଇ ଦେଉଛି। ଗାଧେଇନି, ଅଗଧୁଆ ଆସିକି ବସିକି ଖାଉଛି। ଏଠି ବୋଉ ଆଣିଛନ୍ତି ମାଛ ଧୋଇବାକୁ, ଆଜି ରବିବାର। ଇଏ କି ମାଛ ବୋଉ?
ଭାକୁର।
ଭାକୁର ଏଇଠି ଧୋଉଛନ୍ତି। ଆମ ଗଡ଼ରେ ଜମା ପାଣି ନଥିଲା, ବର୍ଷାରେ ଏତିକି ପାଣି ହେଇଯାଇଛି। ନା ଫାଳ କରନ୍ତି ଆଜି। ଗୁନୁ ଏଠି ଠାକୁର ପୂଜା କରୁଛନ୍ତି। ରବିବାର ରହିଲେ ଗୁନୁ ଏଠି ପୂଜା କରନ୍ତି।
ସଜ ପଖାଳ ଅଛି, ତା ଦେହରେ ଟିକେ ନାକୁ ଲେମ୍ବୁ ଚିପୁଡ଼ି ଦେଇଥିଲେ ଭଲ ଲାଗିବ ଭାତ।
ଖା।
ଏ ଲେମ୍ବୁ ଭାତ ତାକୁ ତା ଦେହରେ 2 4 ଥୋପା ଚକଡ଼ି ଦେ, ଭଲ ଲାଗିବ।
କାନ୍ଦୁଛୁ କି?
ଏଠି ଧନ୍ୟା ଏଠି ତା ବାପାଙ୍କ ଆଗରେ କାନ୍ଦୁଛି, ମୋତେ ମାମା ମୋବାଇଲ ଦଉନି, ମୋବାଇଲ ନେଲେ ସେମିତି ଦେଖୁଥିବ, ସବୁ ନେଟ୍ ପୁଆଇଦେବ, ମୁଁ ସେଥିପାଇଁ ତାକୁ ଦଉନି। ସେଥିପାଇଁ ତା ବାପାଙ୍କ ଆଗରେ କହୁଛି, ତା ବାପା କହୁଛନ୍ତି ଦେ ଟିକେ ତାକୁ।
ତରକାରୀ ତ ଲୁଣ ଠିକ୍ ହେଇଛି।
ମୋର ଖରାବେଳ ଖାଇବା ପାଇଲା। ଏ ସନ୍ଧ୍ୟାବେଳ ବର୍ଷା ପାଗକୁ ପକୁଡ଼ି, ବାଇଗଣ ଚପ୍ ତିଆରି ହେଉଛି। ମୋର ଏଠି ପରିବା କଟା ହେଇଛି ରୁଟି ଭଜା ହେବା ପାଇଁ। ଏଠି ପିଆଜ ଆଉ ଆଳୁକୁ ମୁଁ କାଟି ଦେଇଛି ପକୁଡ଼ି କରିବା ପାଇଁ, ଛାଣୁଛି। ବର୍ଷା ପାଗକୁ ପକୁଡ଼ିର ମଜା। ମୋର ଏଠି ହେଇଗଲାଣି, ସବୁ ଛାଣି ଦେଇ ସାରିଲେଣି। ଏଠି ମୋର ଛାଣି ସାରିଲେଣି, ରେଡ଼ି ହେଇଗଲା ଗରମ ଗରମ ଖାଇବା ପାଇଁ। ସାଙ୍ଗମାନେ କିଏ ଖାଇବେ ଆସନ୍ତୁ।
ୱାଓ, ବଡ଼ା ଆଜି ବଢ଼ିଆ ହେଇଛି।